କହିଲା ଛାଡ଼ରେ ମନ ଇଏ କପଟ ଆଶା, ଛାଡ଼ରେ ମନ
ଆହା।
ହଁ ହଁ।
କପଟ ଆଶା, ଭକତ ଜଳେ କରରେ ନିଶା।
ଛାଡ଼ରେ ମନ କପଟ ଆଶା ଭକତ
ହରି ନାମେ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ,
ପରମ ବ୍ରହ୍ମ ଜୀବନ ମୂଳ ଧର୍ମ।
ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ ବୋଲ ରେ।
ତମେ ଯୋଉ ବିଷୟ ଆରମ୍ଭ କଲ ଆଜ୍ଞା, ମୁଁ ସେଇ ବିଷୟ ଧରିଛି ନା ନାଇଁ ଧରିନି? କାଲି ମୁଁ ଅଭିମନ୍ୟୁ ସାରିକି ଗଲି, ଜୟଦ୍ରଥ ବଧ କାଲି ହେଲା, ଲାଷ୍ଟଟା କଣ କହିଥାନ୍ତି? କେତେ ସମୟ ରହିଥାନ୍ତି ମଞ୍ଚରେ? ଗୋଟେ ଗାୟକ ମଞ୍ଚରେ କେତେ ସମୟ ରହିବ? ତେଣୁ ତା ସମୟ ଅନୁଯାୟୀ ସେ ପରିଶ୍ରମ କରିବ। କିନ୍ତୁ ହେଲା ଉଦୟନାଥ ରଥଶର୍ମା ସାହିତ୍ୟ ସଇଲା। ଆଚ୍ଛା, ମତେ ପ୍ରଶ୍ନ ବାରମ୍ବାର ପଚାରି ଚାଲିଛ, ମୁଁ ତମ ଉତ୍ତର ବାରମ୍ବାର ଦେଇ ଚାଲିଛି।
ଆଜ୍ଞା ଆଜ୍ଞା।
ମୁଁ ଗୋଟିଏ ପ୍ରଶ୍ନ 5 ଦିନ ହେଲା ଦେଇଛି। ମୁଁ କହିଲି ଆଉ ଦ୍ୱିତୀୟ ସେକେଣ୍ଡ ପ୍ରଶ୍ନ ନାହିଁ।
ନା।
ରାମଚନ୍ଦ୍ର ଯେତେବେଳେ ବଣକୁ ଗଲା,
ଦାଢ଼ି
ରାମଚନ୍ଦ୍ର ନିଶଦାଢି ଥିଲା କି?
ନା, ପରିଷ୍କାର ହେଇକି ଯାଇଥିଲେ।
ରାମଚନ୍ଦ୍ରଙ୍କର ନିଶଦାଢି କିଏ କାଟିଥିଲା ପୁରାଣ ଭିତରୁ ପ୍ରମାଣ ଦବ।
ନାଇଁ, ସରିଲାଣି ପରା, ଆଉ ପୁରାଣ ଦେବେ କ'ଣ?
ଉତ୍ତର ମିଳିଲା?
ନା ସାର୍।
ତାହେଲେ ତମେ କୋଉ ପାଲା ଗାୟକ? ଗୋଟିଏ ଜାଗାରେ ଓଡ଼ିଶା ଭିତରେ ବୁଲିବ, ଯୋଉଠିକି ଯା, ଏବେ ରହ, ଏବେ ଫତେଗଡ଼ରେ ରାମ ମନ୍ଦିର ହେଇଛି, ଲୋକ ଦୁଲ ଦୁଲ କିନି ଯାଉଛନ୍ତି। ଓଡ଼ିଶା ଯୋଉ ରାମ ମନ୍ଦିର ଯା, ରାମ ମୁହଁରେ ନିଶଦାଢି ନାହିଁ।
ନା ନା।
କିନ୍ତୁ ଓଡ଼ିଶାରେ ଗୋଟିଏ ଜାଗା ଅଛି
କୋଉଠି ସାରେ?
ରାମଙ୍କର ନିଶଦାଢି ଅଛି। ସେ ଜାଗାଟା କୋଉ ଜାଗା?
କୋଉଠି?
କହିଲା ନାମ ପରା ଅଟେ ଓଡ଼ଗାଁ ତାର ବୋଲାଇଛି ରଘୁନାଥ। ଯେଉଁଠି ଉପେନ୍ଦ୍ର ଭଞ୍ଜ ତପସ୍ୟାରେ ହୋଇଲା କବି ସମ୍ରାଟ। ଓଡ଼ିଶାରେ ଗୋଟିଏ ଜାଗାରେ ରାମଙ୍କ ନିଶଦାଢି ଅଛି, ସେ ହେଉଛି ଆଜ୍ଞା ଆପଣ ଯୁଆଡ଼େ ଯାଆନ୍ତୁ ସେ ଜାଗା ହେଉଛି ଓଡ଼ଗାଁ ରଘୁନାଥ।
ହୁଁ।
ରଘୁନାଥ।
ଆଉ ବ୍ରହ୍ମାଣ୍ଡରେ ଯେତେ ରାମ ମନ୍ଦିର, ଅଯୋଧ୍ୟାରେ ଏତି ରାମ ମନ୍ଦିର ହେଲା, ରାମଲାଲା ପୂଜା ହେଲେ, ଅଛି ନିଶଦାଢି?
ଆଜ୍ଞା।
ନାଇଁ।
କାହିଁକି ନାହିଁ? ଓଡ଼ଗାଁରେ କାହିଁକି ରହିଲା?
କାହିଁକି ତାଙ୍କର ରହିଲେ?
ତା କଥା ଯଦି କହିବି ଏ ଗୋଟେ ରାତି ନୁହଁ, 3 ରାତି ପଳେଇବ। ମୁଁ ଧାଡ଼ିକେ ସଫା କରିଦଉଛି।
ପରିଷ୍କାର କରିଦିଅନ୍ତୁ।
ରଘୁନାଥ ଓଡ଼ଗାଁରେ କାହିଁକି ରହିଲା ନିଶଦାଢି?
ହୁଁ।
ଆଉ ଚାମଟା ଦେ। ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଜଗନ୍ନାଥ କଲ୍ୟାଣ କରନ୍ତୁ। ଆଉ କୋଉଠି କାହିଁକି ନିଶଦାଢି ରହିଲାନି?
କାହିଁକି?
ନା, ରାମଚନ୍ଦ୍ର ଯେତେବେଳେ
ଆଜ୍ଞା।
ଓଡ଼ଗାଁ ଦେଇ
ହଁ ହଁ।
ହଁ।
ପ୍ରତ୍ୟାଗମନ କରିବା ପାଇଁ ସରଜୁ ନଦୀକି ଗଲେ,
ହଁ।
ଆଚ୍ଛା।
ସେତେବେଳେ ରାମଚନ୍ଦ୍ର ପାଖରେ କୋଉ ଭଣ୍ଡାରୀ ନଥିଲା।
ନା, ନଥିଲେ।
ନଟ
ନିଶ ଦାଢି କାଟିବ କିଏ? ଆଉ ଆଜି ସିନା ଆମେ ପାଲା ବାଲା କହୁଛୁ, ଆଜ୍ଞା ବ୍ଲେଡ ଟିକେ ଆଣ,
ହୁଁ ହୁଁ ଲେଜର।
ଲେଜର ଗୋଟେ ଦିଅ।
ଆପଣ ଦେଇ ଦଉଛନ୍ତି, ଆମେ ଦାଲ ଦାଲ କିନି ଚାଞ୍ଚି ଦଉଛୁ।
କିନ୍ତୁ ସେତେବେଳେ ବାରିକ ପିଲା ଥିଲେ ସିନା ନିଶଦାଢି କାଟିବ।
ଆଚ୍ଛା।
ରାମ ନିଶଦାଢି କିଏ କାଟିବ? ସନା ଦାସ ଲେଖିକି ନେ, ପୁଣି ଆଉ କୋଉ ପାଲା ହେଲେ ଅନ୍ୟ ଗାୟକଙ୍କୁ ପଚାରିବୁ।
ଲେଖିଦିଅ।
ରାମଙ୍କ ନିଶଦାଢି ଜଣିଏ କାଟିଥିଲା କୋଉଠି ନା ଗୋଦାବରୀ ନଦୀ କୂଳରେ।
ଆଜ୍ଞା।
ଗଲା ଗୋଦାବରୀ ନଦୀ କୂଳରେ ଏ ଭ୍ରମି ଭ୍ରମି ନିଚୟ,
ଭ୍ରମିଲି ଚଳରେ ମାନସ, ଭ୍ରମି ଭ୍ରମି ନିଶ୍ଚୟ।
ଚଲା ପଦ ଚିହ୍ନକୁ ଦେଖି ହେଲା ଅଥୟ।
ହେଲା ରେ ମାନସ, ଦେଖି ହେଲା ଶୟ।
ଗୋଟିଏ ବାରିକ ପିଲା ଥିଲା, ତା ନାଁ ହଉଛି ରାମ ବାରିକ।
ହଁ।
ଆରେ ଆମରି ଆରାମ।
ୟା ନାଁ ରାମ,
ତାଙ୍କ ନାଁ ବି ରାମ।
ତା ନାଁ ହଉଛି ରାମ। ଗୋଦାବରୀ ନଦୀ କୂଳରେ ରାମ ଯେତେବେଳେ ପାରି ହେଲେ ବାପା ପିଣ୍ଡଦାନ ଦେବା ପାଇଁ 6 ଦିନରେ, ଯୋଉଦିନ ଦଶରଥ ମରିଗଲା,
ହେଇ ହେଇ।
ରାମ ବଣକୁ ଯିବାକୁ, ବନବାସ ଯିବାର କେତେ ଦିନରେ ଦଶରଥ ମଲା?
ହଁ ହଁ। କେତେ ଦିନେ?
କେତେ ଦିନ?
ନା 6 ଦିନରେ ରାଜା ଦଶରଥଙ୍କ ମରଣ। ଗୋଦାବରୀ ନଦୀ କୂଳରେ ରାମ ଭଣ୍ଡାରୀ, ରାମଚନ୍ଦ୍ର ବାରିକ, ତା ନାଁ ରାମ।
ଆଜ୍ଞା।
ଭଗବାନ ରାମକୁ ବାଧ୍ୟରେ କ୍ଷୌର କଲା।
ଏଇ
ବାପା ମରିଯାଇଛି ମାନେ କ୍ଷୌର ହବୁ। ସେଇଠି ରାମଚନ୍ଦ୍ର ନଣ୍ଡା ହେଲେ। ଆଚ୍ଛା, ଆପଣମାନେ ଜ୍ଞାନୀ ବାପାମାନେ ବସୁଛନ୍ତି, ପଣ୍ଡିତମାନେ ବସୁଛନ୍ତି, ଆପଣମାନେ ଦେଖିବା କହିଲେ, ରାମଚନ୍ଦ୍ର, ଆମେ ଯୋଉ ରାମକୁ ପୂଜା କରୁଛେ, ମନ୍ଦିର ତିଆରି କରୁଛେ,
ଆଜ୍ଞା।
ରାମ ନଣ୍ଡା ହେଇଥିବା ମହାପୁରୁ କୋଉଠି ପୂଜା ପାଉଛି?
କହ କହ।
ଯେମିତି ନିଶଦାଢି ରଘୁନାଥରେ ପୂଜା ହଉଛି,
ହଁ ହଁ।
ଆଜ୍ଞା।
ରାମ ମୁଣ୍ଡରେ ଜମା ଚୁଟି ନାହିଁ, ରାମ ନଣ୍ଡା ହେଇଛି,
ହେଇ।
କୋଉଠି ପୂଜା ପାଉଛି?
କୋଉଠି?
ଏଇ ଓଡ଼ିଶା ଭିତରେ ଗୋଟାଏ ଜାଗା
କୋଉଠି?
ରାମ ମୁଣ୍ଡରେ ଚୁଟି ନାହିଁ, ନଣ୍ଡା ହେଇଛି, ପୂଜା ହଉଛି।
ପୂଜା।
ହୁଁ, ନଣ୍ଡାରାମ।
ସନା ଦାସ, ଉତ୍ତର ମୁଁ ଏଠି ଦେବିନି ଆଜି, ଆଜିଠାରୁ ଟାଇମ ଦେଲି।
ନା।
କେତେ ବର୍ଷ?
ହୁଏତ ପାଲା ଗାଏ କି ନ ଗାଏ କହିପାରିବିନି, ଶରୀର ତ ଅସୁସ୍ଥ। ଭଗବତୀର ଦୟା ଥିଲେ ପୁଣି ଆର ବର୍ଷ ଚାମର ଧରିବି, ନହେଲେ ସବୁଦିନ ପାଇଁ ପାଲା ଛାଡ଼ିଦେବି। କିନ୍ତୁ ମୋ କାନରେ ଦିନେ ବାଜିବ, ସନା ଦାସ ଉତ୍ତର ଦେଇଛି, ଓଡ଼ିଶାରେ ଗୋଟିଏ ଜାଗାରେ ରାମ ନଣ୍ଡା ହେଇଛି, ନଣ୍ଡା ମୂର୍ତ୍ତି କୋଉଠି ପୂଜା ପାଉଛି।
ହେଇ ହେଇ।
ଏଇତକ ଯୋଉଦିନ ଶୁଣିବି ସେଇଦିନ ମୋ ହୃଦୟଟା ଶାନ୍ତି ହବ।
ହଉ ହଉ ହଉ।
ଯାହା ବି ହଉ। କୋଉଠି ଆଜ୍ଞା? ନା, ବାପା ମଲା ମୁଁ କହିଲି, ଦଶରଥ ମଲେ ରାମଚନ୍ଦ୍ର ବନକୁ ଯିବାର 6 ଦିନ ପରେ, ଯୋଉଦିନ 6 ଦିନ ହେଲା ସେଇଦିନ ଦଶରଥ ମଲେ। ମୁଁ ଗୋଦାବରୀ ନଦୀ କଥା 6 ଦିନରେ ତ କହିନି, ହୁଏତ ଆପଣ ଟିକେ ଅନ୍ୟ ମନସ୍କ ଥିଲେ। ଦାଢ଼ି କାଟିଲା କିଏ? ନା ରାମ ଭଣ୍ଡାରୀ। ରାମଚନ୍ଦ୍ର ଦାଢ଼ି କାଟିଲା କେତେ ଦିନରେ? ନା 6 ଦିନରେ। ଯୋଉଦିନ ରାଜା ଦଶରଥ ମଲେ ସେଇଦିନ ବାଧ୍ୟରେ ରାମଚନ୍ଦ୍ର ଭଣ୍ଡାରୀ କହିଲା, ପ୍ରଭୁ ତୁ ତ ଯିବୁ, ଆଉ ଦାଢ଼ି କୋଉଠି କାଟିବୁ? ପୁଣି କଣ ପ୍ରଶ୍ନ ଅଛି?
କୋଉଠି କାଟିଲେ?
ଭଗବାନ ରାମ ସରଜୁ ନଦୀ କୂଳରେ 6 ଦିନ ଯାଇଛି ଗୁହ୍ୟକ ଶବର ଘରକୁ ଯିବାର ପରଦିନ ରାମଚନ୍ଦ୍ର ଜନ୍ମ ହେଲେ ଆଦ୍ରାବଳୀ ନକ୍ଷତ୍ରରେ।
ରାମଚନ୍ଦ୍ରକୁ ଯୋଉଦିନ 12 ବର୍ଷ ହେଲା, ସେଇଦିନ ବିଶ୍ୱାମିତ୍ର ରାମକୁ ନେଇ ଜନକପୁରରେ ଜାନକୀ ସହିତ ବାହା କରେଇଲେ।
ହେଇ ହେ।
ହଁ,